କାନୁଲି, ଉଠ ବା। ରାଧାରାଣୀ, ଏତେ ବେଳ ହେଲାଣି ଶୋଇଛୁ, ମୁଁ ଯେ ପର୍ଯ୍ୟନ୍ତ ନ ଡାକିଦେବି ଉଠିବୁନୁ? ହଁ, ମୁଁ କାଲି ସବୁ ପୋଛି ପାଛି ଦେଇଥିଲି ଘର, ଆଉ ଆଳତି ପରେ ତ ସନ୍ଧ୍ୟା ଆଳତି ପରେ ପୋଛା ହେବନି। ଏବେ ଘର ପୋଛୁଛି, ଆଉ ତୁ ମଗରାଟା ହେଇଗଲୁ, ଉଠୁନୁ। ଉଠୁ ବା, ମୁଁ ଘର ପୋଛୁଛି ବା। ହେଇ ଘର ପୋଛୁଛି, ଏବେ ପୂଜା ତୋର କରିବି। ଉଠୁ, ଗାଧେଇ ଦେବି ତତେ। ଧନ, ଉଠିଲୁ? ଉଠୁ ବା। ମଗରାଟା ହେଇଗଲୁ ଆଉ ରାଧାରାଣୀ ବି ସେମିତି ଶୋଇଛୁ ନାହିଁ? ମାଟା କାମ କରିବ, ସେମିତି ଶୋଇଛୁ। ତୋ ଦାୟିତ୍ୱ ନାହିଁ ଯେ ଘରର ଦାୟିତ୍ୱ ନାହିଁ। ମା କାମ କରିବ, ତୁ ସେମିତି ଶୋଇଥିବୁ। ରାଧାରାଣୀ, ଉଠୁ। ଉଠିଲୁ ଧନ? କୁନି ଝିଅଟା, ଉଠୁ ବା। ମା ସବୁ କାମ କରିବ, ଘର ପୋଛିବ, ତୁ ଖାଲି ଦେଖିବୁ। କନେଇ, ଉଠିଲୁ? ଉଠିଲୁ? ସତରେ ମଗରାଟା ହେଇଗଲାଣି, ସତରେ ମଗରାଟା ହେଇଗଲାଣି, ଜମା ଉଠୁନି। ମୁଁ ଯେପର୍ଯ୍ୟନ୍ତ ନ ଡାକିଦେବି ସେମିତି ଉଠିବନି। ମୁଁ ବାସନ ମାଜିବି, ଘର ଦ୍ୱାର ଝାଡ଼ୁ କରିବି। କେତେ ବଡ଼ ଘର ହେଲାଣି, ଏତେ ଚିନ୍ତା ଅଛି। ମୁଁ ଘର ପୋଛୁଛି ବା। କାଲି ସନ୍ଧ୍ୟାବେଳେ ସାଢ଼େ ସବୁ ପୋଛିଥିଲି, ତା ରୁମ୍ଟା ପୋଛା ହେଇନଥିଲା, ସେମିତି ଶୋଇ ରହିଛି। ଉଠୁ ଧନ, ଉଠିଲୁ?